ଷ୍ଟେସନର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାତ୍ରୀ ନିବାସ ବିରାଟ ବଡ଼ ତିଆରି କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରେ ପୁରୀ ରେଲୱେ ଷ୍ଟେସନ ୟା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ସ୍ୟାଙ୍କସନ୍ ଦେଇଛନ୍ତି। ଏଇ ଆପଣ ଯାହା ଦେଖିଛନ୍ତି ଡିଜାଇନ ସବୁ, ଆମର ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ଖୁବ୍ ଶୀଘ୍ର ଟେଣ୍ଡର ହେଇସାରିଲା, ଖୁବ୍ ଶୀଘ୍ର ଏବେ କାମ ଆରମ୍ଭ କରିବା। ତଛଡ଼ା ମୁଁ DRM ଆଉ GM ସାହେବଙ୍କୁ ପଚାରୁଥିଲି ଯେ ଆମର 2 ବର୍ଷ ପରେ ରଥଯାତ୍ରା ହେଉଛି, 2 ବର୍ଷ ପରେ ରଥଯାତ୍ରା ହେଉଛି, ସେଥିପାଇଁ ବିରାଟ ସଂଖ୍ୟାରେ ଏଇଥର ଆସିବେ ଭକ୍ତମାନେ, ବିରାଟ ସଂଖ୍ୟାରେ ଏଇଥର ଆସିବେ। ସେଥିପାଇଁ ବିଶେଷ ପ୍ରାବଧାନ ଗୁଡ଼ାଏ ସବୁ କରାହେଉଛି। ଫର୍ଷ୍ଟ କାମଟା ହେବ ଏଣ୍ଟାୟାର ପାର୍କିଂ ଏରିଆ ଯାହା ଆପଣ ଦେଖୁଛନ୍ତି, ସେଇ ପାର୍କିଂ ଏରିଆକୁ ପୁରା ସୁନ୍ଦର ଗୋଟେ world class tent system, tent ଭଳିଆ ଗୋଟେ ଥାଏ, ଜର୍ମାନ ଟେଣ୍ଟ କହନ୍ତି ସେଟାକୁ, ସେଥିରେ ପୁରା କଭର କରାଯିବ। ତା ଭିତରେ ପ୍ୟାସେଞ୍ଜର ମାନଙ୍କ ପାଇଁ କମ୍ପ୍ଲିଟ୍ ସବୁ ଫ୍ୟାସିଲିଟି ଯାହା ଦରକାର ସବୁ ରହିବ। ଟିକଟ ଭିତରେ ଯାହା ଚେକିଂ, ସେ ସବୁ ସୁବିଧା ଆଗକୁ ପଳେଇ ଆସିବ। ବିରାଟ ଏରିଆଟା ସମସ୍ତଙ୍କ ପାଇଁ ମିଳିଯିବ।
ଆଉ ମୋବାଇଲ ଟିକେଟିଂ ସାର୍ ସହର ଭିତରେ
ଆଉ ପୁରା ଏଣ୍ଟାୟାର ଏରିଆରେ ସହର ଭିତରେ ମୋବାଇଲ ଟିକେଟିଂ ରଖିବା। ପ୍ୟାସେଞ୍ଜର ମାନଙ୍କୁ କୌଣସି ଜାଗାରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ସେଇଭଳି ବ୍ୟବସ୍ଥା, ମୋବାଇଲ ଟିକେଟର ବ୍ୟବସ୍ଥାଟା ଆମେ କରୁଛେ।
Information and security.
Information ଆଉ ସିକ୍ୟୁରିଟି ପାଇଁ ବିଶେଷ ଦାୟିତ୍ୱ, ସବୁ ଜାଗାରେ ଇନଫର୍ମେସନର
video wall, video
video wall ଲାଗିବ। ଆଉ ସିକ୍ୟୁରିଟି ପାଇଁ ବିଶେଷ RPFର ଗୁଡ଼ାଏ ଏକ୍ସଟ୍ରା କମ୍ପାନିଜ ଏଠି ମୋବିଲାଇଜ ହେବ। ତଛଡ଼ା Puri Paradip passenger train, Puri Giridih, Puri Shirdi weekly express, Puri Talcher passenger, ଏସବୁ ପ୍ୟାସେଞ୍ଜର ଯାହା କରୋନା କାଳରେ ବନ୍ଦ ହେଇଥିଲା, ଏବେ ଆସନ୍ତା ଦିନ ଭିତରେ ସେଟା ଆରମ୍ଭ ହେଇଯିବ।
record train
ପୁଣି କଟକ ଭଦ୍ରକ ମଧ୍ୟ ଆରମ୍ଭ ହେଇଯିବ ଶୀଘ୍ର।
sir, 205 record train special.
205, 200ରୁ ଅଧିକା ସ୍ପେଶାଲ ରଥଯାତ୍ରା ପାଇଁ ସ୍ପେଶାଲ ଟ୍ରେନ୍ସ ଆମେ ଚଲାଇବା। ସେ ସବୁ first class modern MEMU train ସବୁ, ଯାହାକି ଇଞ୍ଜିନ୍ ଆଗେ ପଛେ କରିବାକୁ ଦରକାର ପଡ଼ିବନି। ଗାଡ଼ି ଆସିଲା, ପ୍ୟାସେଞ୍ଜର ମାନଙ୍କୁ ନେଇକି ଭଲ କରି ଏଇଠି ଛାଡ଼ିଲା, ଗଲା ଅନ୍ୟ ପ୍ୟାସେଞ୍ଜର ମାନଙ୍କୁ, ଯାତ୍ରୀମାନଙ୍କୁ ନେଇକି। ହେଲେ ଗୁଡ଼ାଏ ସବୁ ଜିନିଷଟା ହବ କାମଟା। ହସ୍ପିଟାଲ, ଫର୍ଷ୍ଟ ଏଡ୍, କାହାର ଦେହ ଖରାପ ହେଲେ ଇମିଡ଼ିଏଟଲି ଏଠି ସୁବିଧା ମିଳିବ। ପ୍ଲସ୍ ଆମେ ଗୁଡ଼ାଏ ଯେଉଁ ପ୍ୟାସେଞ୍ଜର ମାନଙ୍କ ଆର୍ଥିକ କ୍ଷମତା ଭଲ ନଥାଏ, ସେଇମାନଙ୍କ ପାଇଁ ଫ୍ରି ଫୁଡ୍ ମଧ୍ୟ, ଫ୍ରି ଖାଦ୍ୟ ମଧ୍ୟ ଆମେ ଯୋଗାଇବୁ ଏଠି। ତ ସେସବୁ ବ୍ୟବସ୍ଥା ଆମେ ଏଠି ରଥଯାତ୍ରା ପାଇଁ କରୁଛେ।
ସାର୍, ଏଇ ଯେଉଁ ପ୍ରୋଜେକ୍ଟ, ସାର୍, ଏ ପ୍ରୋଜେକ୍ଟ ବିଷୟରେ କୁହନ୍ତୁ, କେତେ କୋଟି ଟଙ୍କାର ପ୍ରୋଜେକ୍ଟ ଇଏ, କ'ଣ କ'ଣ ଡିଟେଲ୍ସ ରହିବ, କ'ଣ ରହିବ,
କ'ଣ କ'ଣ ଡିଟେଲ୍ସ ପ୍ରୋଗ୍ରାମ କରାଯାଉଛି, କେମିତି ହସ୍ପିଟାଲିଟି
ସେ ମ୍ୟାପ୍ ଦେଖାନ୍ତୁ।
ଆଉ ଏହାର ଡେଡ଼ଲାଇନ୍ କେତେ ଦିଆହେବ, କେତେ ଦିନ ମଧ୍ୟରେ ପ୍ରୋଜେକ୍ଟ,
କେମିତି ରହିବ,
ଆଉ ଡ୍ରଇଂ ଦେଖ।
କେତେ ଦିନ ଭିତରେ କାର୍ଯ୍ୟ ସରିବ ସାର୍?
କହୁଛି, ଆପଣଙ୍କୁ ଡ୍ରଇଂ ଦେଖାଇକି କହୁଛି।
ରିଟାୟାରିଂ ରୁମ୍ କେମିତି, ଡର୍ମେଟାରୀ ସେମିତି, ସିକ୍ୟୁରିଟି ପ୍ଲେସେସ୍।
ଆପଣ
ହସ୍ପିଟାଲିଟିର ଫ୍ୟାସିଲିଟିଟା କ'ଣ ରହିବ, ସେଇଟା ହେଉଛି।
ମେନ୍ ବିଲ୍ଡିଂରେ 161 କୋଟି ସାର୍ ଅଛି ମେନ୍ ବିଲ୍ଡିଂଟା।
ମୁଁ କହୁଛି, ମାନେ ଅଛି ପୁରା ସେ ଡ୍ରଇଂଟା ଦେଖାନ୍ତୁ। ଯେ ପ୍ରେଜେଣ୍ଟେସନ ବାଲା ଡ୍ରଇଂ ଅଛି ନା, ସେଟା ଦିଅନ୍ତୁ।
ଦିଆହେଇଛି ତ ଏଇଠି?
ପ୍ଲାନ୍ ତିନିଟା ଯାକ ଫ୍ଲୋର୍ ପ୍ଲାନ୍ ଅଛି ସାର୍।
ଫ୍ଲୋର ପ୍ଲାନ୍ ଦରକାର ନାହିଁ।
ଏଇଠି ଦିଆହେଇଛି।
ତାପରେ ସାର୍, ତାପରେ ଅଛି ଏଲିଭେସନ୍ ଏଇଟା।
ଏଇଟା ହେଉଛି ଷ୍ଟେସନ ବିଲ୍ଡିଂ।
ଏଇଟା ଯାଉଛି।
ଆପଣ ଦେଖୁଛନ୍ତି ୱାର୍ଲଡ କ୍ଲାସ୍ ବିଲ୍ଡିଂ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ଆମମାନଙ୍କୁ ସଂକଳ୍ପ ଦେଇଛନ୍ତି ଯେ ଆପଣ ୱାର୍ଲଡ କ୍ଲାସ୍ ବିଲ୍ଡିଂ କରିବେ, ମାନେ ଆସନ୍ତା 50 ବର୍ଷ ଯେମିତି ଲୋକଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଯାତ୍ରୀମାନଙ୍କର, ଭକ୍ତମାନଙ୍କର, ପୁରୀ ସହରବାସୀଙ୍କର, ସମସ୍ତଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଆସନ୍ତା 50 ବର୍ଷ ହିସାବରେ ଆପଣ ଭାବିକି କରିବେ, ସେଇ ଅନୁଯାୟୀ ପ୍ଲାନ୍ କରାଯାଇଛି। ତା ଛଡ଼ା ଆମର ଯାହା ସ୍ଥାପତ୍ୟ କଳା ଅଛି, ଆମର ଯାହା ହେରିଟେଜ୍ ଅଛି, ସେଇ ଡିଜାଇନକୁ ଆପଣ ବ୍ଲେଣ୍ଡ କରିବେ। ସେଇ ସବୁ ଦେଖିକି ପୁରା ଏଣ୍ଟାୟାର ଡିଜାଇନ ଏହାର କରାହେଇଛି। ଆପଣ ଦେଖନ୍ତୁ, ଏଇ ଯାହା ପିଲର୍ସ, ଯେମିତି ଆମର ପୁରୀର ସବୁ ସ୍ଥାପତ୍ୟ କାମଟା ଆମର ହେରିଟେଜ୍, ସେଇ ଡିଜାଇନ ହିସାବରେ। ତାପରେ ଗୋଟେ ବିରାଟ ବଡ଼ ରୁଫ୍ ପ୍ଲାଜା ହବ, ମାନେ ଯେତେ ଯାହା ପ୍ଲାଟଫର୍ମସ୍ ଅଛି, ପ୍ଲାଟଫର୍ମ ଉପରେ ବିରାଟ ବଡ଼ ଗୋଟେ ରୁଫ୍ ହବ। ସେଇ ମାନେ ଯେମିତି ଛାତଟା ହୁଏ, ସେଇ ଛାତ ଉପରେ ସବୁ ପ୍ରକାରର ସୁବିଧା, ଫୁଡ କୋର୍ଟ, ପ୍ୟାସେଞ୍ଜର୍ସ ମାନଙ୍କର ବସିବା ପାଇଁ, ଏଣ୍ଟରଟେନମେଣ୍ଟ, ସେ ସବୁ ଫ୍ୟାସିଲିଟି, ଯେମିତି ଆପଣ ଜର୍ମାନୀରେ ଦେଖନ୍ତି, ଜାପାନରେ ଦେଖନ୍ତି, ୱାଇଫାଇ ସୁବିଧା, ସବୁ ପ୍ରକାରର ସୁବିଧା ସେଇ ରୁଫ୍ ଉପରେ ହବ। ତାପରେ ତା ଷ୍ଟେସନ ପାଖରେ ବିରାଟ ବଡ଼ ଗୋଟେ ଯାତ୍ରୀ ନିବାସ ତିଆରି କରାଯିବ। ଏଇ ଷ୍ଟେସନ ଯାହା ଅଛି, ଷ୍ଟେସନର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାତ୍ରୀ ନିବାସ ବିରାଟ ବଡ଼ ତିଆରି କରାଯିବ। ସେଇ ଯାତ୍ରୀ ନିବାସ ଆଉ ଷ୍ଟେସନ ମିଶିକି ପାଖାପାଖି 364, 364 crore rupees project ଅଛି ଟୋଟାଲ। ଆମେ ଟାର୍ଗେଟ ନେଇକି ଚାଲୁଛେ ଯେ ଷ୍ଟେସନ ବିଲ୍ଡିଂଟା ଆସନ୍ତା 24 ମାସ ଭିତରେ ସାରିଦେବା। ଅଗଷ୍ଟ 23ରୁ ଅଗଷ୍ଟ 25 ପର୍ଯ୍ୟନ୍ତ, ସରି, ଅଗଷ୍ଟ 22ରୁ ଅଗଷ୍ଟ 24 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ଆପଣଙ୍କୁ ସମର୍ପିତ କରିଦେବା। ଆଉ ଖୁବ୍ ଶୀଘ୍ର ଶୀଘ୍ର କାମ କରିବା। ଦେଖୁଛି ମୁଁ ଏଠି ସାମ୍ନାରେ ଜାଗା ବି ଭଲ ଅଛି, କୌଣସି ପ୍ରକାରର ଏଠି ଅବଷ୍ଟ୍ରକ୍ସନ୍ ନାହିଁ। ଅଲରେଡ଼ି ଟେଣ୍ଡର ବାହାରି ସାରିଲାଣି, ଖୁବ୍ ଶୀଘ୍ର ଟେଣ୍ଡର ଆୱାର୍ଡ଼ ହେଇଯିବ, ଆୱାର୍ଡ଼ ହେଇକି କାମ ଆରମ୍ଭ କରିବା।
ସାର୍, ଯେଉଁ ଐତିହ୍ୟ ସ୍ଥାପତ୍ୟ,
ତା ଛଡ଼ା ଡ୍ରିମ୍ ପ୍ରୋଜେକ୍ଟ ଅଛି ପ୍ରାଇମ୍ ମିନିଷ୍ଟରଙ୍କର ଯେ ପୁରୀ ବିଶ୍ୱ ପ୍ରସିଦ୍ଧ ଟୁରିଜମ ପ୍ଲେସ୍, ବିଶ୍ୱ ପ୍ରସିଦ୍ଧ ରିଲିଜିୟସ୍ ପ୍ଲେସ୍, ବିଶ୍ୱ ପ୍ରସିଦ୍ଧ, ସବୁ ଦୁନିଆରେ ମାନନ୍ତି ଏଟା ହେରିଟେଜ୍ ପ୍ଲେସ୍। ହେଲେ ଆମର ପୁରୀରେ ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି, ସେଇଭଳି ବ୍ୟବସ୍ଥା ଆହୁରି ଗୋଟେ ହବ। କେମିତି ଯେ ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗୋଟେ world class train ଭୁବନେଶ୍ୱରରୁ ପୁରୀ ଭିତରେ ପ୍ୟାସେଞ୍ଜର ମାନେ ଯେଉଁମାନେ ଭୁବନେଶ୍ୱରରେ ଓହ୍ଲାଇବେ, ସେମାନେ ସାଙ୍ଗେ ସାଙ୍ଗେ ଟ୍ରେନରେ, ୱାର୍ଲଡ କ୍ଲାସ୍ ଟ୍ରେନରେ ବସିକି ପୁରୀକୁ ଆସିପାରିବେ। ସେଇଟା ମଧ୍ୟ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ବ୍ୟବସ୍ଥା ଆମେ କରିବା। ଯେମିତି ଷ୍ଟେସନ ତିଆରି ହେଇଯିବ, ତା ସହିତ ସେଇଟା ବି ମଧ୍ୟ ତିଆରି କରିବା ଆଉ ସେଇଠୁ ନେଇକି ଆସିବା। ପୁରୀ ଯାହା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତିଆରି କରାଯାଉଛି, ସେଇଥିରେ ମଧ୍ୟ କନେକ୍ଟିଭିଟି କେମିତି ହଉ ଷ୍ଟେସନ ସହିତ, ସେଇଟା ମଧ୍ୟ କାମ କରିବା। ମାନେ ପୁରୀର ଯାହା ଟୁରିଜମ, ଯାହା ପିଲଗ୍ରିମେଜ, ଯାହା ହେରିଟେଜ, ସେଟାକୁ କେମିତି ମାନେ ୱାର୍ଲଡରେ ବେଷ୍ଟ ହଉ, ସେଭଳି ଭିଜନ ଅଛି। ବନ୍ଦେ ଭାରତ ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର, ଏପ୍ରିଲ ଇଏ ଅଗଷ୍ଟ ମାସରୁ ଫ୍ୟାକ୍ଟ୍ରିରୁ ବାହାରିବା ଆରମ୍ଭ କରିବ। ଖୁବ୍ ଶୀଘ୍ର ଆମେ ପୁରୀରେ ବି ନେଇକି ଆସିବା। ପେସେନ୍ସ ରଖନ୍ତୁ।
ସାର୍, ସୁରକ୍ଷା ଉପରେ ବିଶେଷ କରି କେତେ ଗୁରୁତ୍ୱ ଦିଆଯାଉଛି? କାରଣ
बहुत बेसी गुरुत्व। कम से कम कितना आरपीएफ ला रहे हैं? एक्स्ट्रा कंपनी कितना? तीन कंपनी, चार कंपनी, कितनी कंपनी ला रहे हो एक्स्ट्रा आरपीएफ की?
Sir, most important is security, କାରଣ ଯେହେତୁ
sir, ଯୋଉ
थ्री, टोटल 600, 600 लोग एक्स्ट्रा, 600 लोक एक्स्ट्रा आरपीएफ रो एठी अपॉइंट होबो ये रथयात्रा समय सुरक्षा ପାଇଁ।
ସାର୍, ରେଗୁଲାର ବେସିସରେ ସିକ୍ୟୁରିଟି ବ୍ୟବସ୍ଥା କ'ଣ ରହିବ? ତ ଆପଣ ଓକେ,
ବହୁତ ଅଛି ଏଠି ତ। ଠିକ।
ସାର୍, ଆଉ ବ୍ୟାଟେରୀ ଅଟୋ, ଇ ଅଟୋ ବେଶୀ ଚାଲିବ କି? ଯେ ଦୁଇଟା ଅଛି।
ମାତ୍ର ଦୁଇଟି ଚାଲୁଛି।
ଦୁଇଟି ମାତ୍ର ଚାଲୁଛି।
ଆଉ ଗୋଟେ କଥାଟା, ଆମେ ଷ୍ଟେସନ ଡିଜାଇନ ଯାହା କରିବା, ଷ୍ଟେସନ ଡିଜାଇନଟା ଯେହେତୁ ଏଟା ଉପକୂଳ ଅଞ୍ଚଳ, 250-300 କିଲୋମିଟର ସ୍ପିଡ ୱିଣ୍ଡ ହେଲେ ବି କିଛି ଅସୁବିଧା ଯେମିତି ନ ହୁଏ, ସେଇଭଳି ଡିଜାଇନ ଆମେ କରୁଛୁ।
Sir.
ଧନ୍ୟବାଦ।
Sir, thank you, thank you.
Sir, ବହୁତ ଜିନିଷ ସାର୍ ଦେଇଦେଲେ।